ଖୁଣ୍ଟ ସମଲାଇ ଗାଁରେ ବିବାହିତା ମହିଳା ପୋଡ଼ି ମୃତ୍ୟୁ ଘଟଣା, ହତ୍ୟା ଅଭିଯୋଗ ନେଇ ଲରମ୍ଭା ଥାନାରେ ଅଭିଯୋଗ କଲେ ବାପା ଓ ପରିବାର ଲୋକେ। ପାଟଣାଗଡ଼ ଖୁଣ୍ଟ ସମଲାଇ ଗାଁର ପଦ୍ମାବତୀ ଭୋଇ ନାମକ ଜଣେ ବିବାହିତ ମହିଳାଙ୍କୁ ତାଙ୍କ ସ୍ୱାମୀ ତପନ ଭୋଇ ପୋଡ଼ି ଦେଇଥିବା ନେଇ ଲରମ୍ଭା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ଗତକାଲି ରାତିରେ ଖୁଣ୍ଟ ସମଲାଇ ଗାଁର ପଦ୍ମାବତୀ ଭୋଇ ଓ ସ୍ୱାମୀ ତପନ ମଧ୍ୟରେ ଝଗଡ଼ା ହୋଇଥିଲା। ଏଥିରେ ତପନ ନିଜ ପତ୍ନୀ ଦେହରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲା। ଗୁରୁତର ଅବସ୍ଥାରେ ପଦ୍ମାକୁ ପ୍ରଥମେ ପାଟଣାଗଡ଼, ପରେ ବଲାଙ୍ଗୀରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ପଦ୍ମାର ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ଏହାକୁ ନେଇ ପଦ୍ମାର ବାପା ଲରମ୍ଭା ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ଅଭିଯୋଗରେ ତା ଝିଅ ପଦ୍ମାକୁ ଜ୍ୱାଇଁ ତପନ ପୋଡ଼ି ମାରିଦେଇଥିବା ନେଇ ଅଭିଯୋଗ କରିଥିବା ଜଣାପଡ଼ିଛି। ସକାଳୁ ଗାଁକୁ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ କରିଥିବା ବେଳେ ଲରମ୍ଭା ପୋଲିସ ଏକ ମାମଲା ରୁଜୁ କରି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। Bureau report, Mirza news.